ମାଲକାନଗିରି କୋଲାକୁଣ୍ଡା ସେବାଶ୍ରମ ସ୍କୁଲରେ ଜ୍ୱରରେ ଦୁଇ ଛାତ୍ରଙ୍କର ମୃତ୍ୟୁ ପରେ ଚାଲିଛି କାରଣ ଖୋଜା। ସ୍କୁଲରେ ପହଞ୍ଚି ପିଲାଙ୍କର ରକ୍ତ ନମୁନା ସହିତ ଖାଦ୍ୟ ଏବଂ ପାଣିର ସାମ୍ପୁଲ ସଂଗ୍ରହ କଲା ଡାକ୍ତରୀ ଟିମ୍। ଛାତ୍ରଛାତ୍ରୀଙ୍କଠାରେ ଜ୍ୱର ସହ ଗୋଡ଼ ଫୁଲିବା, ପେଟ ବ୍ୟଥା ଭଳି ଲକ୍ଷଣ ଦେଖିବାକୁ ମିଳିଛି। ଟେଷ୍ଟ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଏହା ଉପରେ କଡ଼ା ନଜର ରଖାଯାଇଥିବା ଡାକ୍ତର କହିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କର ମୃତ୍ୟୁକୁ ନେଇ ଅଭିଭାବକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। 40ରୁ 50 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ସାରିଲେଣି। ହଷ୍ଟେଲରେ ମୋଟ 172 ଛାତ୍ରଛାତ୍ରୀ ରହୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ମାଲକାନଗିରି ଏବଂ ପଡ଼ିଆ ଚିକିତ୍ସାଳୟରେ 20 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ମୋଟ 12 ଛାତ୍ରଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ପିଲାଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ଡାକ୍ତର।
ସେ ଆସେ ଏଠି, ଆମେ ନେବା ପାଇଁ ଆସେ ପିଲାମାନଙ୍କୁ, ପିଲା ନେବା ପାଇଁ ଆସେ। ସେ କ'ଣ ଜ୍ୱର କ'ଣ ଗୋଟେ ପିଲାକୁ ମେଡ଼ିକାଲରେ ଅଛି, ନେଇଥିଲେ ଚେକ୍ କରିବା ପାଇଁ ନେଇଥିଲା।
ଡର ଲାଗୁଛି?
ଆଉ ଡର ଲାଗୁଛି ମୋତେ।
ସଫିସିଏଣ୍ଟ ଟଏଲେଟ୍ ଦରକାର ସାର୍, ନିହାତି ଭାବରେ ପାଣି ସୁବିଧା ଦରକାର ସାର୍, ପିଲାମାନଙ୍କୁ ରହିବା ପାଇଁ ସେମିତି ବେଡ଼୍ ଦରକାର ସାର୍। ପିଲାମାନଙ୍କୁ ରହିବା ପାଇଁ ଜାଗା ବହୁତ କମ୍ ଏଠି। ଯଦି ସେଭଳି ସୁବିଧା ମିଳନ୍ତେ ପିଲାମାନେ ଆହୁରି ଭଲ ରହିପାରିବେ ସାର୍। କହିବାକୁ ଗଲେ ସାର୍ ସେମିତି ବି ଅଭାବ ପଡ଼ିକି ଅଛି। ତ ସ୍କୁଲ ଭିତରେ ସେଭଳି ସବୁ ସୁବିଧା ଯଦି ଗଭର୍ଣ୍ଣମେଣ୍ଟ ଯୋଗାଇ ପାରିବ ସାର୍, ଆହୁରି ଭଲ ହେବ।
ଏବେ ହଷ୍ଟେଲରେ କାହାର କିଛି ସିମ୍ପଟମ୍ ନାହିଁ। ଏବେ ଆମର ପଡ଼ିଆ ସିଏସ୍ସିରେ 9 ଜଣ ପିଲା ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଯେଉଁମାନଙ୍କର ହେଲ୍ଥ କଣ୍ଡିସନ୍ ଏବେ ଭଲ ହିଁ ଅଛି। ଟିମ୍ ଆମର ଯେତିକି ଯାଇଥିଲେ, ସେମାନେ ଖାଦ୍ୟର ନମୁନା ପାଇଁ ତାଙ୍କର ଫୁଡ଼ ସେଫ୍ଟି ଅଫିସର ଆସିଥିଲେ, ସେ ତାଙ୍କର ଖାଦ୍ୟର ନମୁନା ନେଇଛନ୍ତି। ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ଯାଇଛନ୍ତି, ସେମାନେ ରକ୍ତର ନମୁନା ଏଇଠୁ କଲେକ୍ସନ୍ କରି ନେଇଛନ୍ତି। ତା ସହିତ ଆମେ ବି କିଛି ଗତକାଲି କଲେକ୍ସନ୍ କରିକି ଆମେ ଡିଏଚ୍ଏଚ୍କୁ ପଠାଇଥିଲୁ କିଛି ରିପୋର୍ଟ।
ତେବେ ଅଧିକ ସୂଚନା ପାଇଁ ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଏ ଯେଉଁ ସେବାଶ୍ରମ ସ୍କୁଲରେ ଯେଉଁ ଅବ୍ୟବସ୍ଥାର ଅଭିଯୋଗ ଆସୁଛି, ୟାର ଏ ବାବଦରେ ସୂଚନା କ'ଣ ଏବଂ କେତେ ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଭାବରେ ରହିଛି ଏବଂ କାରଣ ସମ୍ପର୍କରେ ବର୍ତ୍ତମାନ ବିଶେଷଜ୍ଞ ଟିମ୍ ବା ଡାକ୍ତରୀ ଟିମ୍ କିଛି କହୁଛନ୍ତି କି?
ସିଧା ସବୁଠୁ ବଡ ଖବର ଏବେ ପହଞ୍ଚିଛି, ଯୋଉ ସ୍କୁଲରେ ଯୋଉ ଛାତ୍ରଛାତ୍ରୀ ମାନେ ହଷ୍ଟେଲ ରହୁଥିଲେ ତାଙ୍କ ଅଭିଭାବକ ମନରେ କୋକୁଆ ଭୟ ଖେଳି ଯାଇଛି। ଗତକାଲି ଠାରୁ ଆରମ୍ଭ ହୋଇଥିଲା, ଯୋଉ ଛାତ୍ରଛାତ୍ରୀ ମାନେ ହଷ୍ଟେଲ ରହୁଥିଲେ ତାଙ୍କ ଅଭିଭାବକ ମାନେ ପହଞ୍ଚିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି, ହଷ୍ଟେଲ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ଅର୍ଥାତ୍ କହିପାରିବା ଯୋଉ ଛାତ୍ରଛାତ୍ରୀ ମାନେ ସେଠି ପାଠ ପଢୁଥିଲେ ସେମାନେ ଅଭିଭାବକ ମାନେ ଆସି ସେମାନଙ୍କୁ ନେଇଯାଇଛନ୍ତି, ହଷ୍ଟେଲ ଖାଲି ହୋଇଯାଇଛି। କାରଣ ଯୋଉ ଇନଫେକ୍ସନ କଥା କୁହାଯାଉଛି, ଇନଫେକ୍ସନର କାରଣ ତ ଖୋଜୁଛି ବିଭାଗ, କିନ୍ତୁ ବର୍ତ୍ତମାନ ତାର କାରଣ ଜଣା ପଡିନାହିଁ। କିନ୍ତୁ ଯେହେତୁ 20 ଜଣ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ମେଡିକାଲରେ, ମାଲକାନଗିରି ଏବଂ ପଡିଆ ମେଡିକାଲରେ ମୋଟ 20 ଜଣ ଚିକିତ୍ସିତ ହଉଛନ୍ତି। ଯାହା ଡାକ୍ତର କହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି, କିନ୍ତୁ ଯୋଉ ଅଭିଭାବକ ମାନେ ଅଛନ୍ତି ସେମାନଙ୍କର ମନରେ କୋକୁଆ ଭୟ ହୋଇଛି। ହଷ୍ଟେଲ ସମ୍ପୂର୍ଣ୍ଣ ଭାବେ ଖାଲି ହୋଇଯାଇଛି। ଆମେ ଗ୍ରାଉଣ୍ଡ ଜିରୋ ଯାଇଥିଲୁ, ସେ ସ୍କୁଲକୁ ଯାଇଥିଲୁ, କିନ୍ତୁ ସେଠି ମଧ୍ୟ ଅଭିଭାବକ ମାନେ, ସ୍ଥାନୀୟ ସରପଞ୍ଚ ମଧ୍ୟ ସେମାନେ ଅଭିଯୋଗ କରିଥିଲେ ହଷ୍ଟେଲରେ ଯେତେ 172 ଜଣ ଛାତ୍ରଛାତ୍ରୀ ରହି ପାଠ ପଢୁଛନ୍ତି, କିନ୍ତୁ ସେତେ ପରିମାଣର ଟଏଲେଟ ନାହିଁ, ଶୌଚାଳୟ ନାହିଁ, ତାଙ୍କ ପାଇଁ ଗାଧୋଇବା ସୁବିଧା ନାହିଁ, ତା ସହିତ ପରିବେଶ ମଧ୍ୟ ସେତେଟା ସ୍ୱଚ୍ଛ ବି ନଥିଲା। ଅର୍ଥାତ୍ ଯୋଉ ଇନଫେକ୍ସନ ହବାର କାରଣ କହିପାରିବା, ଅନୁମାନ କରୁଛନ୍ତି ଡାକ୍ତରୀ ଟିମ୍, ଯାହା ପାଣିରୁ ହୋଇଥାଇପାରେ କିମ୍ବା ଖାଦ୍ୟରୁ ହୋଇଥାଇପାରେ। ଏଭଳି ଇନଫେକ୍ସନ ଗୋଟେ ହେଇ ଯାହାଦ୍ୱାରା କି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଜ୍ୱରର ଶିକାର ହେଲେ। ଜ୍ୱର ସହିତ ସମସ୍ତଙ୍କ ସିମ୍ପଟମ ଅଲଗା ଥିଲା, କାହାର ଗୋଡ ଫୁଲୁଥିଲା, କାହାର ପେଟ କାଟୁଥିଲା, ମୁଣ୍ଡ ବଥା ହଉଥିଲା, ଅର୍ଥାତ୍ ସିମ୍ପଟମ ଅଲଗା ଥିଲା। ତେଣୁ ଆର କାରଣ ତ ଡାକ୍ତରୀ ଟିମ୍ ଖୋଜୁଛି। ଡାକ୍ତରୀ ଟିମ୍ ପହଞ୍ଚିଥିଲା, ରକ୍ତ ନମୁନା ଯାଞ୍ଚ କରିଛି, ପାଣିର ନମୁନା ଆଣିଛି, ଖାଦ୍ୟର ନମୁନା ଆଣିଛି। କିନ୍ତୁ ଅଭିଯୋଗ ଆସୁଛି ଅଭିଭାବକଙ୍କର ମାନଙ୍କର, ଯୋଉ 2 ଜଣ ଶିଶୁ ଛାତ୍ର ମୃତ୍ୟୁବରଣ କଲେ ତାଙ୍କ ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଯୋଉ ମେଡିକାଲ ଆସିବା ପରେ ତାଙ୍କୁ ବିଳମ୍ବ କରାଯାଇଥିଲା ଏବଂ ଯେହେତୁ ହଷ୍ଟେଲ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା, ଏଭଳି ଅଭିଯୋଗ ମଧ୍ୟ ଆସିଛି। ତା ସହିତ ତାଙ୍କର ଯୋଉ ପରିବେଶ, ଟଏଲେଟ, ଶୌଚାଳୟ, ଟଏଲେଟ କଥା କୁହନ୍ତୁ କିମ୍ବା ଅନ୍ୟ ଖାଦ୍ୟରେ ମଧ୍ୟ ଇନଫେକ୍ସନ ଥାଇପାରେ। ଅର୍ଥାତ୍ ସ୍କୁଲ କର୍ତ୍ତୃପକ୍ଷ ଗୋଟେ ପ୍ରକାର ସିଧାସଳଖ ଦାୟୀ କରାଯାଉଛି। ଆମେ ଏ ସମ୍ପର୍କରେ ଡବ୍ଲ୍ୟୁ ଯିଏ ଥିଲେ ସେଠି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ସମ୍ପୂର୍ଣ୍ଣ ଭାବେ କ୍ୟାମେରାକୁ ଆଡେଇ ଦେଇ ଚାଲି ଯାଇଥିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ, ଖାମଖିଆଲି ଭାବେ ନେଇଥିଲେ କଥାଟାକୁ। ନିଶ୍ଚିତ ଭାବରେ କହିପାରିବା ତାଙ୍କ କୌଣସି ଉତ୍ତର ତାଙ୍କ ପାଖରେ ନଥିଲା, ତାଙ୍କ କୌଣସି କ୍ୟାମେରାକୁ ସେ ସମ୍ମୁଖୀନ ହୋଇପାରୁନଥିଲେ। ଏଥିରୁ କହିପାରିବା ଯେ
ଜିତେନ୍ଦ୍ର, ବର୍ତ୍ତମାନ ଯଦିଓ ପୁରା ହଷ୍ଟେଲ ଖାଲି ହୋଇଯାଇଛି, ଅଭିଭାବକଙ୍କ ମଧ୍ୟରେ ଗୋଟେ ଭୟ ବର୍ତ୍ତମାନ ରହିଛି ଯେ ସେମାନଙ୍କର ପିଲାମାନେ କେତେ ଦୂର ସୁରକ୍ଷିତ, ତାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଭୟର ଆଶଙ୍କା ସୃଷ୍ଟି ହୋଇଛି। ତ ଦାବି କିଛି ସେମାନେ ବର୍ତ୍ତମାନ ସେଥିରେ ରଖୁଛନ୍ତି କି, ଏବଂ ଯଦିଓ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି ପିଲାମାନଙ୍କର, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ସେଇ ଯୋଉ ହଷ୍ଟେଲ ଯୋଉ ରହିଛି, ଆଦିବାସୀ ପିଲାମାନେ ସେଠି ପାଠ ପଢୁଛନ୍ତି, ଅପହଞ୍ଚ ପିଲା, ତାଙ୍କର ଦାବି ସେଭଳି କିଛି କରିନଥିଲେ। ତାଙ୍କ ଯାହା ଦାବି କରିଥିଲେ, ସ୍ଥାନୀୟ ସରପଞ୍ଚ ଦାବି କରିଥିଲେ ଯୋଉ ଶୌଚାଳୟ ସଂଖ୍ୟା ବଢାଯାଉ ଏବଂ ଯୋଉ ପରିବେଶକୁ ଟିକେ ସ୍ୱଚ୍ଛ ରଖାଯାଉ, ଯୋଉଠି ରୋଷେଇ ହଉଛି କିଭଳି ସେଠି ସେ ଅଞ୍ଚଳ ସ୍ୱଚ୍ଛ ରହିବ, ଯୋଉ ରୋଷେଇ ସାମଗ୍ରୀ କିଭଳି ଭଲ ଜିନିଷ ଆଣି ତାଙ୍କୁ ଖାଇବାକୁ ଦିଆଯିବ, ଏଭଳି ଅଭିଯୋଗ ଆସିଥିଲା। ତା ସହିତ ଦୁଇ ଜଣ ଯୋଉ ମୃତ୍ୟୁ ହେଇଛି, ଅଭିଭାବକ ମାନେ ସିଧାସଳଖ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। କିନ୍ତୁ ଯଦି ପରିବେଶ କଥା କହିବା, ଶୌଚାଳୟ କଥା କହିବା, ଏଇ ଯେତେବେଳେ ଘଟଣା ଘଟିଲା ତାପରେ ତତ୍ପରତା ତାହା ସହ ତାକୁ ସଫା କରାଯାଇଛି। କିନ୍ତୁ ତାହା
ସ୍କୁଲ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି? ଏ ସେବାଶ୍ରମର ଯେଉଁ ଅଭିଯୋଗ ଆସୁଛି, ଅବ୍ୟବସ୍ଥାର ଚିତ୍ର ଆସୁଛି, ତାର କ'ଣ କାର୍ଯ୍ୟାନୁଷ୍ଠାନ ବା କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।